ହାଇ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ମହାପ୍ରଭୁଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ଆଜି ଆମେ ବନେଇବା ପାଓ ଭାଜି। ତା ପାଇଁ ମୁଁ ପାଓ ନେଇଯାଇଛି। ମୁଁ ଏଠି ସବୁକୁ ଚୁନ ଚୁନ କରି କାଟି ନେଇଯାଇଛି। ଏଠି କ୍ୟାପ୍ସିକମ୍ କାଟି ନେଇଛି, କିଛି ପିଆଜ, 2ଟା ପିଆଜକୁ ଚୁନ ଚୁନ କରି କାଟି ନେଇଛି, କିଛି ଧନିଆ ପତ୍ରକୁ କାଟି ନେଇଛି ଆଉ 2ଟା ମିଡ଼ିୟମ୍ ଟମାଟୋକୁ କାଟି ନେଇଛି। ଏଠି 1 ଇଞ୍ଚ ଅଦା ଆଉ ରସୁଣ 4 କୋଲା ରଖିଛି, ତାକୁ ଛେଚିକି ନେଇଯାଇଛି, ଆଉ ଫାଳେ ଲେମ୍ବୁ। 2ଟା ମିଡ଼ିୟମ୍ ଆଳୁକୁ ସିଝେଇକି ତାକୁ ଚକଟି ନେଇଛି। ମୁଁ ମସଲାରେ ନେଇଛି ଲୁଣ, ହଳଦୀ, କସ୍ତୁରୀ ମେଥି, ରେଡ଼୍ ଚିଲି ପାଉଡ଼ର ଆଉ କିଛି ପାଓ ଭାଜି ମସଲା। ଚାଲନ୍ତୁ ଆମେ ଏବେ ପାଓ ଭାଜି ବନେଇବା। ତା ପାଇଁ ମୁଁ କଡ଼ାଇ ବସେଇ ନେଇଛି। ପାଓ ଭାଜିକି ଯଦି ଆପଣ ପାଓ ଭାଜି ବଟରରେ ଯଦି ବନେଇବେ, ପାଓ ଭାଜିର ଟେଷ୍ଟ ଅଧିକ ଆସିଥାଏ। ମୋ ପାଖରେ ବଟର ଯେହେତୁ ନାହିଁ, ମୁଁ ରିଫାଇନ୍ ଅଏଲ୍ରେ ବନେଇବି। ଏଠି ଆମର କଡ଼ାଇ ଗରମ ହେଇଗଲାଣି। ଆମେ ଏବେ ରିଫାଇନ୍ ତେଲ ନେଇଯିବା। ତେଲ ଏବେ ଆମର ଗରମ ହେଇଯାଇଛି। ଆମେ ଏବେ କ୍ୟାପ୍ସିକମ୍ ଦେଇଦେବା। ଆଉ କ୍ୟାପ୍ସିକମ୍କୁ ମିଡ଼ିୟମ୍ ହାଇ ଫ୍ଲେମ୍ରେ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଆମର ଏବେ କ୍ୟାପ୍ସିକମ୍ ଭାଜି ହେଇଗଲାଣି। ଆମେ ଏବେ ଟମାଟୋ ଦେଇଦେବା। ଟମାଟୋକୁ ଭାଜି ନେବା। କିଛି ଲୁଣ ନେଇଯିବା। ତାକୁ ଆମେ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଟମାଟୋ ଆମର ଏଠି ନରମ ହେଇ ଆସିଲାଣି। ଆମେ ତା ଦେହରେ ଏବେ ଅଦା ରସୁଣର ପେଷ୍ଟ ଦେଇଦେବା। ତାକୁ ଏବେ ଆମେ ମିକ୍ସ କରିନେବା। ହାଫ୍ ଚାମଚ ନେଇଯିବା କସ୍ତୁରୀ ମେଥି। ଆ ଦ୍ୱାରା ପାଓ ଭାଜିର ଅଧିକ ଭଲ ଟେଷ୍ଟ ଆସିଥାଏ। 1.5 ଚାମଚ ପାଓ ଭାଜି ମସଲା ନେଇଯିବା। 1 ଚାମଚ ରେଡ୍ ଚିଲି ପାଉଡ଼ର ନେଇଯିବା। ହାଫ୍ ଚାମଚ ହଳଦୀ ଗୁଣ୍ଡ ନେଇଯିବା। କିଛି ଧନିଆ ପତ୍ର ନେଇକି ତାକୁ ଭଲସେ ଗୋଳେଇ ନେବା। ଆଗରୁ ଯେଉଁ ଚକଟିକି ରଖିଥିଲି ଆଳୁ, ସେ ଆଳୁ ଦେଇଦେବା। ଟେଷ୍ଟ ଅନୁସାରେ ଲୁଣ ଦେଇକି ଆମେ ଗୋଳେଇ ନେବା। ମାର୍କେଟ ଷ୍ଟାଇଲର ସ୍ମୁଥ୍ ଟେକ୍ସଚର୍ ଆସିବା ପାଇଁ କିମ୍ବା ଭଲ ଫ୍ଲେଭର୍ ଆସିବା ପାଇଁ ଏମିତି କିଛି ପଟାଟୋ ମାସ୍ ଦ୍ୱାରା ଆମେ କିଛି ଚାପି ନେବା ଭଲସେ। ଆ ଦ୍ୱାରା ସ୍ମୁଥ୍ ହେଇଯିବ ଏଇଟା। ମୁଁ ଏବେ ୟାକୁ ଚକଟି ନେଇଛି। ଆପଣ ଚାହିଁଲେ ଯେତେ ଭଲ ଭାବରେ ୟାକୁ ଚକଟି ନେଇପାରିବେ। ଏଇଟା ଆମର ଏବେ ହେଇଗଲାଣି। ଆମେ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା ଆ ଦେହରେ ଛୁଙ୍କ ଦେବା ପାଇଁ। ମୁଁ ଏଇଠି ସେଇ କଡ଼ାଇ ନେଇଯାଇଛି। ତା ଦେହରେ ଆମେ ଏବେ ତେଲ ନେଇଯିବା। ତେଲ ଆମର ଗରମ ହେଇଗଲାଣି। ଆମେ ଏବେ ପିଆଜ ପକାଇଦେବା କାଟିକି ରଖିଥିବା। ତାକୁ ଆମେ ଏବେ ଭାଜି ନେବା।
ପିଆଜ ଆମର ଏଠି ଭାଜି ହେଇ ନରମ ହେଇଯାଇଛି। ଆମେ ଏବେ କିଛି କସ୍ତୁରୀ ମେଥି ନେଇଯିବି। ଗୋଟେ ଚାମଚ ପାଓ ଭାଜି ମସଲା, ଫାଳେ ଲେମ୍ବୁ ଯେଉଁ କାଟିକି ରଖିଥିଲେ ତାକୁ ଦେଇଦେବା। ଏଠି ମୁଁ ରେଡ଼୍ କିଛି କଲର୍ ନେଇଛି, ଆକୁ ଦେଇଦେଲେ ଭାଜିର କଲର୍ ଟିକେ ଅଧିକ ଭଲ ଆସିବ। ଏବେ ଆମେ ବନେଇକି ରଖିଥିବା ଆଳୁ ଗୁଡ଼ିକ ସବୁ ଦେଇଦେବା ଆଉ ତାକୁ ଭଲ ଭାବରେ ମିକ୍ସ କରିନେବା। ଆକୁ ଆମେ ପଟାଟୋ ମାସ୍ ସାହାଯ୍ୟରେ ଭଲ ଭାବରେ ଚକଟି ନେବା। ଚକଟିବା ପାଇଁ ଟାଇମ୍ ଲାଗେ, ସେଥିପାଇଁ ଆମେ ଗ୍ୟାସ୍କୁ ସବୁବେଳେ ଲୋରେ ରଖିକି ଚକଟିବା, ତା ଦ୍ୱାରା ମସଲା ଆମର ତଳେ ଲାଗିବନି। ମୁଁ ଭଲ ଭାବରେ ଆକୁ ଚକଟି ନେଇଛି। ଆମେ ଏବେ କିଛି ପାଣି ନେଇଯିବା। ମୁଁ ଏଠି କପ୍ ପାଣି ନେଇଯାଉଛି, ଆପଣ ଚାହିଁଲେ କମ୍ ବେଶୀ ନେଇପାରିବେ। ଆକୁ ଆମେ ଏବେ ମିକ୍ସ କରିନେବା, ଯଦି ପାଣି ଦରକାର ହେବ ପଛରେ ନେଇଯିବା। ଏଇ ଟାଇମ୍ରେ ଆମର ଲୁଣ ଚାଖି ନେବା। ଲୁଣ ମୋର ଠିକ୍ ଅଛି। ମୋତେ ଏ ପାଓ ଭାଜି ମସଲାଟା ବନେଇବା ପାଇଁ 1.5 କପ୍ ପାଣି ଲାଗିଲା। ଆପଣ ଚାହିଁଲେ ଆକୁ ମୋଟା କି ପତଳା ବନେଇ ପାରିବେ। ମୋର ଏତିକି ଦରକାର ଥିଲା, ଏତିକିରେ କରିନେଲି। ତ ଏବେ ଆମେ ଗୋଟେ ପ୍ୟାନ୍ ବସେଇ ନେଇ ପାଓକୁ ଭାଜି ନେବା। ମୁଁ ଏବେ ପ୍ୟାନ୍ ବସେଇ ନେଇଛି, ପ୍ୟାନ୍ ଗରମ ହେଇଯାଇଛି। ଆମେ କିଛି ତେଲ ନେଇଯିବା। ତା ଦେହରେ କିଛି ରେଡ଼୍ ଚିଲି ପାଉଡ଼ର ନେଇଯିବା। ଗ୍ୟାସ୍କୁ ପୁରା ଲୋରେ ରଖିଥିବେ। ଆଉ ପାଓ ଭାଜି ମସଲା ନେଇଯିବା, କଟା ଧନିଆ ପତ୍ର ନେଇଯିବା। ଆକୁ ଆମେ ଏବେ ଭାଜି ନେବା। ଆକୁ ଆମେ ଚାରିପଟକୁ ଖେଳେଇ ନେବା ଆଉ ପାଓକୁ ଦେଇଦେବା। ମୁଁ ପାଓକୁ ଆଗରୁ କାଟି ନେଇଛି। ହାଲକା କିନି ଭାଜି ନେବା। ଗୋଟେ ସାଇଡ଼୍ ପାଓର ହେଇଗଲେ ଆର ପାଖ ସାଇଡ଼୍ ଲୋଟେଇ ନେବା। ଆମେ ଏବେ ଆର ପାଖ ଲୋଟେଇ ନେବା। ଗ୍ୟାସ୍କୁ ସବୁବେଳେ ଲୋରେ ରଖିଥିବେ, ନହେଲେ ମସଲା ଗୁଡ଼ିକ ତଳେ ଯେଉଁ ଆମର ରେଡ଼୍ ଚିଲି ପାଉଡ଼ର ଦେଇଛେ କି ପାଓ ଭାଜି ମସଲା ଦେଇଛେ ସେଇଟା ପୋଡ଼ିଯିବ। ଆର ପାଖ ସାଇଡ଼୍ ଟିକେ ହେଇଗଲେ ଆମେ କାଢ଼ି ନେବା। ଆପଣ ଦେଖିପାରୁଥିବେ ପାଓ ଭାଜି ମସଲା ଆମର ରେଡ଼ି ହେଇଯାଇଛି। ଆଉ ଏ ପାଓ ଭାଜି ବହୁତ ହିଁ ଟେଷ୍ଟ ଲାଗେ। ଆପଣ ଏଇଟା ଘରେ ଯଦି ଟ୍ରାଏ କରିବେ ଆପଣ ଜାଣିପାରିବେ। ଆଉ ଆପଣ ନିଶ୍ଚିନ୍ତ ଭାବରେ କମେଣ୍ଟସ୍ କରିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।